ରୋଚକ ମୋଡ଼ରେ ବିହାର ରାଜନୀତି। ମୋଦିଙ୍କୁ ଛାଡ଼ିଲେ ନୀତିଶ କୁମାର, ଲାଲୁଙ୍କ ଦଳ ସହ ମିଶି ଗଢ଼ିବ ସରକାର। ରାଜ୍ୟପାଳଙ୍କୁ ଭେଟି 164 ବିଧାୟକଙ୍କର ସମର୍ଥନ ଥିବା ଜଣାଇଲେ ଦାବି। ତେଜସ୍ୱୀ କହିଲେ ମହାମେଣ୍ଟର ନେତା ନୀତିଶ, ବିଜେପି କହିଲା ବିଶ୍ୱାସଘାତ କରିଛି ଜେଡିୟୁ। ଚୀନରେ ଚିହ୍ନଟ ହେଲା ନୂଆ ଭୂତାଣୁ। ଜୁନୋଟିକ୍ ଲଙ୍ଗିଆ ଭାଇରସରେ ଆକ୍ରାନ୍ତ ହେଲେଣି 35 ଜଣ। ତାଇୱାନ କହିଲା ଆକ୍ରମଣ ପାଇଁ ଜୈବିକ ଅସ୍ତ୍ର ପ୍ରସ୍ତୁତ କରୁଥିଲା ବେଜିଂ। ଏଯାଏଁ ମଣିଷଠୁ ମଣିଷକୁ ସଂକ୍ରମିତ ହୋଇନଥିବା କହିଲେ ବିଶେଷଜ୍ଞ ଡାକ୍ତର। ଆଦିବାସୀଙ୍କ ଭୋଟ ଉପରେ ରାଜନୈତିକ ଦଳଙ୍କ ନଜର। ଆଦିବାସୀ ଦିବସରେ ପାରମ୍ପରିକ ଗୀତରେ ନାଚିଲେ ବିଜେଡି ମନ୍ତ୍ରୀ ଓ ବିଧାୟକ। କେନ୍ଦ୍ର ଗୃହମନ୍ତ୍ରୀଙ୍କର ସ୍ୱାଗତ ପାଇଁ ଆଗରେ ରହିଥିଲେ ଆଦିବାସୀ। ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ ଅମିତ ଶାହା। ପଦଯାତ୍ରା ପୂର୍ବରୁ ଦଳ ଛାଡ଼ିଲେ କଟକ କଂଗ୍ରେସର ଅନେକ ନେତା। ମହମ୍ମଦ ମୁକିମଙ୍କୁ ନୋଟିସ୍ କରାଯିବା ଘଟଣାକୁ ନିନ୍ଦା କଲେ ହାତ ବାନ୍ଧି ବସିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଜବାବ, ଏବେ ନେଇଛି ଦାୟିତ୍ୱ, ଭଲ କି ଖରାପ ଜାଣିଲେ କେମିତି? ମମତାଙ୍କର ପୋଲିସ ବନାମ ମୋଦିଙ୍କ ଇଡି। ଓଡ଼ିଶା ଇଡିର ଡେପୁଟି ଡାଇରେକ୍ଟର ସୁବୋଧ କୁମାରଙ୍କୁ ଭୁବନେଶ୍ୱରରେ କୋଲକାତା ପୋଲିସର ଜେରା। ଝାଡ଼ଖଣ୍ଡର ଓକିଲ ରାଜୀବ କୁମାରଙ୍କ ଗିରଫଦାରୀ ପରେ ଲାଞ୍ଚ କାରବାର ନେଇ ମିଳିଥିଲା ସୁରାଗ। ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ବର୍ଷା ବିପାତ। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ମାଲକାନଗିରି ଛତିଶଗଡ଼ ସହିତ ଯୋଗାଯୋଗ ବିଚ୍ଛିନ୍ନ। ନବରଙ୍ଗପୁରରେ ପାଣି ମାଡ଼ି ଆସିବାରୁ ଫସିଗଲେ ଶ୍ରମିକ। କୋରାପୁଟ ମାଙ୍କଡ଼ଯୋଡ଼ି ନଦୀରେ ଭାସିଗଲେ ବୃଦ୍ଧା।